ସିନାପାଲି ପୋଲିସକୁ ବଡ଼ ସଫଳତା, ବାଇକ୍ ସହ ଗଞ୍ଜେଇ ଜବତ, ଜଣେ ଗିରଫ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ପରିଆବାହାଲ ଛକଠାରେ ସିନାପାଲି ପୋଲିସ ଗଞ୍ଜେଇ ଜବତ କରି ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଜଣକ ଖଡ଼ିଆଳ ଥାନା ଡୁଆଝର ଗ୍ରାମର ଗୁଣସାଗର ମେହେର, 24 ବର୍ଷୀୟ ବୋଲି ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗଣ୍ଡାବାହାଲି ରାସ୍ତା ଦେଇ ଗଞ୍ଜେଇ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ସିନାପାଲି ପୋଲିସ ଖବର ପାଇଥିଲା। ସିନାପାଲି ଥାନା ଅଧିକାରୀ ରଶ୍ମିତା ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ଏସ୍ଆଇ ଅନିତା ଜାନି ଓ ଏସ୍ଆଇ ପ୍ରଭାକର ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି 5 କେଜି 964 ଗ୍ରାମ ଗଞ୍ଜେଇ ଜବତ କରି ଯୁବକଙ୍କୁ ଗିରଫ କରିବା ସହ ଏକ ବାଇକ୍ OD 269983 ଓ ଗୋଟିଏ ମୋବାଇଲ ଫୋନ୍କୁ ଜବତ କରିଥିଲେ। ଏନେଇ ସିନାପାଲି ଥାନାରେ କେସ୍ ନମ୍ବର 238/25ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ସିନାପାଲି ପୋଲିସର ଅନେକ କର୍ମଚାରୀ ସାମିଲ ଥିଲେ। ନୂଆପଡ଼ା ଜିଲ୍ଲାରୁ ପଙ୍କଜିନୀ କନ୍ଦପାଣିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।